Hi. Good morning. How are you doing today?
Good, good.
This is the first time I am in a Tesla.
Oh, okay. I hope you like it.
Yeah, it's really nice. ତ ଏ କାଲିଫର୍ଣ୍ଣିଆ ଟ୍ରିପ୍ର ସେକେଣ୍ଡ ଡେକୁ ସ୍ୱାଗତ ସମସ୍ତଙ୍କୁ। ତ ଆଜି ସକାଳୁ ମୁଁ ତ ରେଡ଼ି ହେଇକି କନଫରେନ୍ସ ଟିକେ ପଳେଇଥିଲି, ତାପରେ କିଛି ସମୟ ପରେ ଆଟେଣ୍ଡ କରିକି ପୁଣି ଆସିଯାଇଛି। ଏବେ ଆମେ ଆସିଛୁ ଗୋଟେ ଜାଗାକୁ।
ଏଇଟା ଗୋଟେ ପାର୍କ ଟାଇପର।
ପାର୍କ ଆଉ ବଟନିକାଲ ଗାର୍ଡେନ ବି ଅଛି, ହଁ।
ମ୍ୟୁଜିୟମ, ଏମିତି ବହୁତ କିଛି ଅଛି। ଆଉ କ'ଣ ଅଛି ଆମେ ବି ଜାଣିନୁ ଠିକ୍ ସେ, ତ ଏବେ ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି।
ତ ଦେଖିବା ଆଗକୁ କେମିତି କ'ଣ ହେଉଛି, ମାନେ ଏଇ ଜାଗାର ଏକ୍ସପିରିଏନ୍ସ, କ'ଣ ସବୁ ଜିନିଷ ଅଛି, ନୂଆ ଜିନିଷ କିଛି ଦେଖିବା ପାଇଁ ମିଳୁଛି କି ନାହିଁ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଟିକେଟ୍ ହେଇଯାଇଛି ଦୁଇ ଜଣଙ୍କର ଟୋଟାଲ୍ 46। ମୋର ଷ୍ଟୁଡେଣ୍ଟ ଆଇଡି ଥିଲା ବୋଲି ମୁଁ ଦେଖେଇଦେଲି, ସେଇଥିପାଇଁ ମୋର ଟିକେ ଶସ୍ତା ପଡ଼ିଲା 21, ଆଉ ପଲ୍ଲବୀ ପାଇଁ ୱାନ୍ ଆଡଲ୍ଟ 25, ମାନେ $50 ଭଳିଆ, 4000 ଟଙ୍କାର ଟିକେ।
ହଁ, ସେ
ଏଇଟା ମ୍ୟାପ୍ଟା ନା?
ହଁ, ଏଠି କ'ଣ କ'ଣ ଏଠି ବୁଲିବା ଜାଗା ଅଛି, ସେଟା ସବୁ ଏଠି ଲେଖା ଅଛି।
ସବୁ ଅଛି, ତ ଷ୍ଟାର୍ଟ କରିବା ଆଉ ଦେଖିକି। ଏଇପଟେ ତ ଷ୍ଟାର୍ଟ ଲେଖା ହେଇଛି, ଚାଲ।
ଯିବା, ଚାଲ।
ଏଇଟା ହେଲା ହଣ୍ଟିଂଟନ୍ ଲାଇବ୍ରେରୀ। ଚାଲ, ଗାର୍ଡେନଟା ବୁଲି ଯିବା, ତାପରେ ଏଠି ଆସି ଲାଷ୍ଟ ଲାଇବ୍ରେରୀ ଆସିକି ତାପରେ ଯିବା।
ସବୁ ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପୁରା ଫୁଲ। ଏଇଟା ଦେଖୁନ ଗୋଟେ, ଏଇ ଫୁଲଟା ଧରିଲ ଟିକେ।
ଏଇଟା?
ଏଇଟା ଦେଖ, ଏଇଟା ଦେଖନ୍ତୁ।
ଗୋଲାପ ଭଳିଆ ମତେ ସବୁ ଗୋଲାପ।
ନା, ଗୋଲାପ ନୁହଁ, କିନ୍ତୁ ଗୋଲାପ ଟାଇପର ପୁରା ବଡ଼ ବଡ଼ ଫୁଲ।
ଆରେ, ଏଇଟା ଲାଭେଣ୍ଡର।
ଲାଭେଣ୍ଡର ନା?
ତ ପ୍ରିନ୍ସେସ୍ ଲାଭେଣ୍ଡର।
ଏଇଟା ଏ ଦେଖୁନାହାନ୍ତି, ଏଇଟା। ଗୋଟେ ଲାଭେଣ୍ଡର ନାଇଁ କି?
ବାସୁ।
ୟାର ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଥାଏ, ସେଥିପାଇଁ ସବୁ ବିଭିନ୍ନ ବିଭିନ୍ନ, ମାନେ ରେଡ୍, ଏଇଟା ବି ଗୋଟେ କଲର୍, ମାନେ ଲାଇଟ୍ ରୋଜ୍ କଲର୍ର, ଏଇଟା ହ୍ୱାଇଟ୍ କଲର୍ର ଗୋଟେ ଏପଟେ ଅଛି। ଏଇଗୁଟା ଦେଖନ୍ତୁ, କେତେ ସାରା ଫୁଲ ସବୁ ଏଠି ଅଛି, ପୁରା ରୋଜ୍ ଭଳିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଗୋଟେ ଚିଲଡ୍ରେନ୍ସ ପାର୍କଟା, ତ ଏଇଠି ସବୁ ଛୁଆମାନେ ଖେଳିବା ପାଇଁ ସବୁ ବଢ଼ିଆ ସେ ପୁରା ସବୁ କରାହେଇଛି। ଏଇଠି ଦେଖନ୍ତୁ, ମାନେ ଏମିତି ପଟ୍ ଟାଇପ୍ର କରିକି ସେଠି ଭିତରେ ମାଛ ଟାଇପ୍ର କରାହେଇଛି। ଆଉ ତାପରେ ସେଠୁ ମଝି ମଝିରେ ଏଇଠି ଗୋଟେ ହୋଲ୍ଟେ ଅଛି, ତ ସେଠୁ ପାଣିଟେ ବାହାରିକିନା ସେ ଉପରେ ପଡ଼ୁଛି। ତାମାନେ ଗୋଟେ ଅରିଜିନାଲ ମାଛ ଅଛିର ସେମିତିର ଫିଲ୍ ଆସୁଛି ଗୋଟେ। ଏଇଠି ଦେଖନ୍ତୁ ଗୋଟେ କେମିତି କରାହେଇଛି। ସବୁ ଛୁଆମାନେ ଖେଳୁଛନ୍ତି ସେଠି। ଏଇ ଗଛ ଗୁଡ଼ା ସବୁ ଦେଖନ୍ତୁ କେମିତି କଟା ହେଇଛି। ହଁ। ଏ ବା, ଏ ଫ୍ଲୋରଟା ଦେଖୁଛ ନା କେମିତି ଗୋଟେ ଲାଗୁଛି? ହଁ, ପାଦ ଦେଲା ବେଳକୁ ଲାଗୁଛି ଯେମିତି ପଶିଯିବ କି ଆଉ ପାଦଟା। ସେଇଠି ବି ସବୁ ଛୁଆମାନଙ୍କର କ'ଣ ଆକ୍ଟିଭିଟି ହେଉଛି, ସବୁ ଛୁଆମାନେ ସେଠି ଅଛନ୍ତି। ଏବେ ଆମେ ହଣ୍ଟିଂଟନ୍ ଆର୍ଟ ଗ୍ୟାଲେରୀରେ ଅଛୁ। ତ ଦେଖନ୍ତୁ ସବୁ ବଢ଼ିଆ ବଢ଼ିଆ ସବୁ ଆର୍ଟ ଅଛି ଏଠି।
ମୁଁ କହିବି ଅନେଷ୍ଟଲି, ମୋତେ କାହା ଭଳିଆ ଏଇଟା ଦେଖାଯାଉଛି।
ଏ ଯୋଉ ଟ୍ରଫି ଫୁଟବଲ।
1983ରେ India ଯୋଉ ୱାର୍ଲଡ କପ୍ ଜିତିଥିଲା, ଡିଟୋ ତା ଭଳିଆ ଦେଖାଯାଉଛି।
Cricket trophy.
ଖାଲି ଗୋଲ୍ଡ କଲର୍, ଟିକେ ବ୍ରାଉନ୍ କଲର୍ ହେଲେ ପୁରା ମାନେ ୱାର୍ଲଡ କପ୍ ଟ୍ରଫି ଭଳିଆ ଏଇଟା ଦେଖାଯାଉଛି।
ମତେ ବି ସେମିତି ହିଁ ଲାଗିଲା, ତମେ ଯେତେବେଳେ ଆଣିଲ ଦେଖିବା ପାଇଁ।
ତିଆରି ହେଇଛି।
ଏଇଗୁଡ଼ା ଦେଖନ୍ତୁ, ସବୁ ସିଲଭର ସବୁ କେତେ ସୁନ୍ଦର ସବୁ ଡେକୋରେଟ୍ ହେଇକିନା ସବୁ ଜିନିଷ ଗୁଡ଼ା ଅଛି। ଏଇଟା ଯେମିତି ଫୁଲ ଚାଙ୍ଗୁଡ଼ି ଟାଇପ୍ର ଏଇଟା ଗୋଟେ ଅଛି, ଫୁଲ ଚାଙ୍ଗୁଡ଼ା। ଏବେ ଆମେ ଏଇଟା ଗୋଟେ ଜାପାନିଜ୍ ଗାର୍ଡେନ୍, ସେଇଠିକୁ ଆସିଛୁ। ତ ଏଠି ସବୁ ଜାପାନିଜ୍ ହର୍ବସ୍ ଆଉ ଜାପାନିଜ୍ ଯାହା ବି ସବୁ ପ୍ଲାଣ୍ଟସ୍ ସେଗୁଡ଼ା ସବୁ ଅଛି।
ଆର୍କିଟେକ୍ଚର ହେଇଛି ଗୋଟେ ଗୋଟେ।
ହଁ, ତାର ଆର୍କିଟେକ୍ଚର ବି ମାନେ ମେଣ୍ଟେନ୍ ହେଇଛି ପୁରା।
ଦେଖ ମାଛ ଗୁଡ଼ା କେତେ।
ଏଠି ଦେଖନ୍ତୁ କେତେ ମାଛ, ପୁରା ବଡ଼ ବଡ଼ ମାଛ ନା। ଏଇଠି ଦିଟା, ତାଙ୍କୁ ଖାଇବାକୁ ଦେଲେ ବି ସେମାନେ ଖାଇବା ଅଛି।
ଆମ ପାଖରେ କିଛି ନାହିଁ।
ହଁ, ସେ ମାଛଟାକୁ ବି ନେଇଗଲେ ହୁଅନ୍ତା, ଆମେ ଖାଇଦେବାନି ମାଛଟା। ହୁଁ, ବହୁତ ମାଛ ଅଛି ସେଠି। ଦେଖନ୍ତୁ, ଗୋଟେ ଜାପାନିଜ ଷ୍ଟାଇଲର ଗୋଟେ set, ହଁ।
Wooden architecture ଗୋଟେ ଅଛି।
ସେଟ୍ ଗୋଟେ ହେଇଛି। ଏଠି ଗୋଟେ ବ୍ରିଜ ଟାଇପର ହେଇଛି। ଏଠି ଦେଖନ୍ତୁ, ଗୋଟେ ଜାପାନିଜ ଷ୍ଟାଇଲର ଘରଟା ଗୋଟେ ହେଇଛି ପଛପଟେ।
ଏଇଟା ଦେଖନ୍ତୁ, ଜାପାନିଜ ବାମ୍ବୁ ଟ୍ରି, ମାନେ ବାଉଁଶ ଗଛ ଜାପାନିଜ। ଏଇଟା ମାନେ ଅଲଗା କେମିତି ଆମ ସାଇଡ଼ରେ ଯେଉଁ ହୁଏ, ଆମ ସାଇଡ଼ରେ ଯେଉଁ ବାଉଁଶ ଗଛ ହୁଏ କେମିତି, ମାନେ ପୁରା ବୁଦା ଭଳିଆ ହେଇକି ହୁଏ ନା, ଗୋଟିଏ ଜାଗାରେ ସବୁ କିଛି ବାହାରିଥାନ୍ତି। ଏଗୁଡ଼ା କିନ୍ତୁ ଦେଖ, ତାଙ୍କ ଚେର ଗୁଡ଼ା କିମ୍ବା ସେ ଗଛ ଗୁଡ଼ା ପୁରା ଅଲଗା ଅଲଗା, ମାନେ ଗୋଟିଏରୁ ଗୋଟିଏ ହିଁ ଖାଲି ବାଉଁଶ ବାହାରିବ।
ହଁ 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 ଆମର ସେଠି ଗୋଟେ ହିଁ ଜାଗାରେ ବଞ୍ଚ ହେଇକିନା ବହୁତ ଗୁଡେ ଥାଏ।
ମାନେ ଦେଖ, ଦେଖ ପୁରା ଗଛ ପୁରା ଲାଗିଛି, କିନ୍ତୁ ଦେଖ କେତେ ମାନେ ଗ୍ୟାପରେ, ସ୍ପେସିଂରେ କେମିତି ସବୁ। ତ ଏଇଟା ଜାପାନିଜ ବାମ୍ବୁ ଟ୍ରି।
ଏଇଟା ଟିକେ ଭଲ ଦେଖାଯାଉଛି, ଟିକେ ସୋଫିଷ୍ଟିକେଟେଡ ବି ଦେଖାଯାଉଛି ନା?
ହଁ, ଏଇଟା ଟିକେ କ୍ଲିନ୍, ଏଇଟା ସେ ମୁଁ ଯେତେବେଳେ ସବୁ ଏଇ ହଲିଉଡ
କ୍ଲିନ୍ ଦେଖାଯାଉଛି। ଏଇଟା ବି ଦେଖୁନ, ଏଇଟା ମାନେ ତାର ଗୋଟେ ଏତେ ଇଏ ନାହିଁ।
ଏସବୁ ହଲିଉଡ ମୁଭି ଯେତେବେଳେ ମୁଁ ସବୁ ଦେଖେ, ସବୁ ଯୋଉ ଜାପାନିଜ ମୁଭି, ଚାଇନିଜ ମୁଭି, ସେ ଯୋଉ ମାର୍ଶାଲ ଆର୍ଟସ, ଯୋଉ ସାଓଲିନ୍ ଟେମ୍ପଲ ଯୋଉ ସବୁ ସେମାନେ ଇଏ କରନ୍ତି, ଏଇ ଟାଇପର ବାମ୍ବୁ ଟ୍ରି ହିଁ ସେମାନେ ସବୁ ୟୁଜ୍ କରନ୍ତି। ମାନେ ତାଙ୍କ କନଷ୍ଟ୍ରକ୍ସନ ହେଲା କିମ୍ବା ତାଙ୍କର ଯୋଉ ପ୍ରାକ୍ଟିସରେ ଆଜି ୱେପନ୍ ଭାବେ ବି ଏଟାକୁ ସେମାନେ ୟୁଜ୍ କରନ୍ତି, ଜାପାନିଜ ବାମ୍ବୁ।
ଏଇଟା ମାନେ ଏତେ ଜଙ୍ଗଲ ଭଳିଆ ଦେଖାଉନି। ଆମର କଣ ଯେମିତି ଯୋଉ ବାଉଁଶ ଗଛ ଯୋଉଠି ହେଇଥାଏ, ତାକୁ ଯିବାକୁ ବି ଭଲ ଲାଗେନି।
ଆମର ବାଉଁଶ ଯେହେତୁ ପୁରା ଡର ଲାଗେ, ମାନେ ପୁରା ବୁଦା ଭଳିଆ ଗୋଟେ ହେଇଥାଏ ନା।
ଏଇଠି କିନ୍ତୁ ମାନେ ଭଲ ଲାଗୁଛି ଏଇଟା।
ଏଇଟା ଅଲଗା ଟାଇପ୍। ଏଠି ସବୁ ଡିଫରେଣ୍ଟ ଜାପାନିଜ ପ୍ଲାଣ୍ଟ ଗୁଡ଼ା ସବୁ ଅଛି, ପ୍ଲସ୍ ତା ନାଁ ବି ସବୁ ଲେଖା ହେଇଛି ଇଏରେ, ଓଲିଭ୍ ଟ୍ରି, ଜାପାନିଜ କ୍ୱିନ୍ସ।
କେତେ ବାମ୍ବୁ ଟ୍ରି। ସେପଟ ସାଇଡରେ ଦେଖ।
ହୁଁ, ଏଇପଟା ଏଗୁଡ଼ା ପୁରା ମୋଟା ମୋଟା ଗୁଡ଼ା ନୁହେଁ? ହଁ, ବହୁତ ବଢ଼ିଆ ଦେଖା। କେତେ ମୋଟା ମୋଟା ଟ୍ରଙ୍କ ଗୁଡ଼ା ସବୁ ଦେଖୁଛ ନା? ହୁଁ। ଲୋକ ତମେ ଦୁନିଆରେ ଯୁଆଡ଼େ ଯାଅ, ଚାରିଆଡ଼େ ସେମ୍। ଏଇଠି ବି ଦେଖ, ହାର୍ଟ ସିମ୍ବଲ ହେଇକି C+I।
ଆମର ଯେମିତି ଏଇଟା ଦେଖ, ଏଇଟା।
ସବୁ ଲେଖା ହେଇଛି ହାର୍ଟ ସିମ୍ବଲ। ମାନେ ଦୁନିଆରେ ଯୋଉ ଜାଗା ଯେ ଲୋକ ମାନେ ସେମ୍।
ତ ଏ ବଟାନିକାଲ ଗାର୍ଡେନରେ ଆମେ ମାନେ ଓଭରଅଲ୍ ସବୁ କ'ଣ କ'ଣ ବୁଲିଲେ?
କ'ଣ କ'ଣ ସବୁ?
ଏଠି ଆମେ ଜାପାନିଜ ଗାର୍ଡେନ ଗୋଟେ ବୁଲିଲେ, ଆଉ ଗୋଟେ ଅଷ୍ଟ୍ରେଲିଆନ ଗାର୍ଡେନ ଗୋଟେ ଅଛି।
ରୋଜ ଗାର୍ଡେନ।
ରୋଜ ଗାର୍ଡେନ ଗୋଟେ ଅଛି।
ଗାର୍ଡେନ ଗୋଟେ ଥିଲା, ଆଉ ତମର ଆଉ କ'ଣ?
ଡେଜର୍ଟ ଗାର୍ଡେନ। ଏବେ ଆମେ ଡେଜର୍ଟ ଗାର୍ଡେନରେ ହିଁ ଅଛୁ ଏବେ।
ଏଇନା ଡେଜର୍ଟ ଗାର୍ଡେନ ଏସବୁ ମାନେ।
ଆଉ ଲିଲି ଗାର୍ଡେନ ଗୋଟେ ଅଛି ଏଠି।
ଲିଲି ପଣ୍ଡ।
ଲିଲି ପଣ୍ଡ, ହଁ, ଲିଲି ପଣ୍ଡକୁ ଆମେ ୟା ପରେ ଲିଲି ପଣ୍ଡକୁ ଯିବୁ। ଆଉ କ'ଣ ମିସ୍ କଲେ କି?
ଆଉ ନାଇଁ ତ, ଆଉ ସବୁ ଆର୍ଟ ଗ୍ୟାଲେରୀ ଗୋଟେ ଥିଲା, ଆର୍ଟ ଗ୍ୟାଲେରୀ ଗୋଟେ ଯାଇଥିଲୁ।
ହଁ, ଆଉ ବହୁତ ସାରା ଆର୍ଟ ଗ୍ୟାଲେରୀ ଅଛି ସବୁ।
ଆଉ ଗୋଟେ ଲାଇବ୍ରେରୀ।
ଆଉ ଚିଲଡ୍ରେନ୍ସ ପାର୍କ ଗୋଟେ ଯାଇଥିଲୁ, ଆଉ ଲାଇବ୍ରେରୀ ଅଛି ଏଠି।
ବହୁତ ଗୁଡ଼ିଏ ଜିନିଷ ଅଛି ବୁଲିବା ପାଇଁ, ଗୋଟେ ଦିନରେ କଭର କରିବା ବି difficult.
What are those? Are those pictures or
ଏଇଗୁଡ଼ା ସବୁ ଦେଖନ୍ତୁ, ଡେଜର୍ଟ ଗାର୍ଡେନରେ ସବୁ।
ହଁ, କ୍ୟାକ୍ଟସ୍ ଇଏ।
ହଁ, ଏଇ ଟାଇପ୍ର ସବୁ କାକ୍ଟସ୍ ସବୁ କେତେ ବଡ଼ ବଡ଼।
ସେଟା ଖଜୁରୀ ବୋଧେ ନା? ଏଟା କିନ୍ତୁ କଞ୍ଚା କଞ୍ଚା ଅଛି ନା କଣ?
ନା, ଏଇଟା ଖଜୁରୀ ନୁହଁ।
ନୁହଁ।
ଏଇଟା ଗୋଟେ ଅଲଗା କିଛି।
କ୍ୟାକ୍ଟସଟା ଦେଖିଛ ନା?
ହଁ, ସେୟା ପା, ଏଇଟା। ଏଇଗୁଡ଼ା ଦେଖ କେମିତି ହେଇଛି, ସାପ ଭଳିଆ ଦେଖାଯାଉଛି। ଏଇ ଗଛଟା ଦେଖ, ଉପରେ ଯୋଉଟା ଅଛି।
ସେ ବଢ଼ିଆ ଲାଗିବ।
ଏଇ ଗାର୍ଡେନରେ ଫର୍ଚୁନେଟଲି ଆମେ ଗୋଟେ ହମିଂ ବାର୍ଡ ବି ଦେଖିଲୁ, ଯୋଉଟାକି ସମସ୍ତେ ଜାଣିଥିବେ ୱାର୍ଲଡର ସବୁଠୁ ସ୍ମଲେଷ୍ଟ ବାର୍ଡ ଏଇଟା। ଏଇଟା ଦେଖନ୍ତୁ, ପୁରା ଛୋଟ ପକ୍ଷୀଟେ କେମିତି ଉଡୁଛି ସେଠି।
କୁଆଡ଼େ ପଶିଗଲାଣି?
କେତେ ବଡ଼ ବଡ଼ ଦେଖୁଛ ନା?
ହୁଁ। ଏଇ କ୍ୟାକ୍ଟସ୍ ଗୁଡ଼ାକ ଦେଖ, କେତେ ବଡ଼ ବଡ଼। ତମେ ଛିଡ଼ା ହଉନ ତା ଇଏରେ। ମାନେ ଏଇଟା କେତେ, 12, 13 ଫିଟ୍ ଭଳିଆ ହବ।
କେତେ ଫୁଲ ଦେଖନ୍ତୁ, ପୁରା ପିଙ୍କ କଲର, ବଢ଼ିଆ ଲାଗୁଛି ଏଇଟା ଦେଖିଲା ବେଳକୁ। ଏଇ ଜାଗାଟା ବଢ଼ିଆ ଲାଗୁଛି ନା? ହଁ, ସେଇଆ। ତ ଏଇଠି ଆମେ ଅଲମୋଷ୍ଟ ସବୁ ବୁଲି ସାରିଲୁଣି ଏବେ। ବୁଲି ବୁଲି ପୁରା ଥକି ଗଲୁଣି ସେଥିପାଇଁ।
ବହୁତ ଚାଲିବା ପାଇଁ ଆକ୍ଚୁଆଲି ପଡୁଛି। ଆଉ ବଡ଼ ଏରିଆ ପୁରା ମାନେ।
ହଁ, ବହୁତ ବଡ଼ ଏରିଆ।
ପୁରା ଗୋଟେ ଦିନ ମାନେ ଲାଗିଯିବ ପୁରା A to Z ସବୁ କିଛି ବୁଲିବା ପାଇଁ।
ଗୋଟେ ଦିନ ବି ମାନେ ସଫିସିଏଣ୍ଟ ନୁହଁ କହିବା ପାଇଁ ଗଲେ।
ସେ ଓହ, ଏତେ ବଡ଼ ଏରିଆ। ଗୋଡ଼ ହାତ ଗୋଡ଼ ହାତ ବଥା।
ଚାଲି ଚାଲି ପୁରା ଗୋଡ଼ ବଥା ହେଇଗଲାଣି। ତ ସେଥିପାଇଁ ଗୋଟେ ଛାଇ ଜାଗା ଦେଖିକି ଟିକେ ବସିଛୁ। ତାପରେ ଟିକେ ରେଷ୍ଟ ନେଇକି ଏଇଠୁ ବାହାରିବୁ ପୁଣି ଆଉଥରେ। ଏଇ ଭିତରେ ହିଁ ଦୁଇଟା କାଫେ ଅଛି, ତ ସେଇଠୁ କ'ଣ ଟିକେ ଖାଇଦେବୁ ବୋଲି ଭାବୁଛୁ। ଏକା ସାଙ୍ଗେ ଖାଇକି ବାହାରିଯିବୁ।
ଯିବା ଏବେ ତାହେଲେ।
ହୁଁ, ଚାଲ।
ଚାଲ।
ତ ଏଇ ଭିତରେ ଗୋଟେ କାଫେ ଥିଲା, ତ ଆମେ ଏଠି ପହଞ୍ଚି ଗଲୁଣି ଆସିକି। ଆକ୍ଚୁଆଲି ଆଉ ଗୋଟେ ଚାଇନିଜ୍ ଏର ବି ଭଲ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ଆମେ ସେଇଟା ରାସ୍ତାରେ କୋଉଠି ଛାଡ଼ିଦେଲୁ, ଜାଣିପାରିଲୁନି। ତ ଏନିୱେ ଏଇଠି ବି ବହୁତ ଭଲ ଅଛି। ତ ଆମେ ଏଠି ଆଣିଛୁ pizza.
Mozzarella pizza.
Mozzarella pizza ଆଉ ଏଠି chicken ଆଉ
chicken tenders with vegetables.
ବହୁତ ଜୋରସେ ଭୋକ ଲାଗିଲାଣି, ତ ଏବେ ଖାଇଦେବା। ତାପରେ ବୁଲାବୁଲି ତ ସରିଲାଣି, ତାପରେ ଉବେର ବୁକ୍ କରିକି ବ୍ୟାକ୍ କରିଯିବା ଆଉ।
ହୋଟେଲକୁ ରିଟର୍ନ କରିଯିବା। How are you doing?
Doing very well. How about yourself?
Yeah, great. How did you pronounce my name? It was very difficult to speak.
Dibya Shakti?
Yes, that was right.
Oh, great. Oh, good. I'm glad to hear that.
Most people find it very difficult to pronounce.
Sure. Yeah, I mean it's pretty phonetic. I mean it's, maybe, well, I don't know. It's not a name I run into all the time, but like it's Dibya Shakti, you just kind of read it as it's written. I think some people, some Americans definitely kind of see foreign names and then they get like kind of like, ooh, just like, just read it as it is.
Yeah, very long name.
It's not. So, I mean, there's even strange English American names that Americans just say very strangely. It's like, just because they're like, oh, how do I say it? And then they overthink it.
ଗଲାବେଳେ ଟେସ୍ଲା, ଆସିଲା ବେଳେ ଟେସ୍ଲା, କ'ଣ କରିବ?
ହଁ, ବଢ଼ିଆ ଲାଗୁଛି, ଗୋଟେ ଅଲଗା ଏକ୍ସପିରିଏନ୍ସ ଆଉ କ'ଣ। ଏଥିରେ ବି ବସିଗଲେ ଆଉ କ'ଣ।
ସେଇଆ।
ଆଉ ତମକୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ମାନେ ଫର୍ଚୁନେଟଲି ଗଲାବେଳେ ବି ଆସିଲା ବେଳେ ଦୁଇଥର ଟେସ୍ଲାରେ ବସିବାର ମୌକା ମିଳିଗଲା।
ହୁଁ, ସେଇଆ।
ଠିକ୍ ଅଛି, ଚାଲ ଏବେ ଯିବା ହୋଟେଲ।
ହଁ, ତ ଏବେ ତ ଆମେ ରିଟର୍ନ କରୁଛୁ। ତମେ ଏବେ ଆକ୍ଚୁଆଲି କେତେ, 3:30 ହେଲାଣି ପାଖାପାଖି। ତ 4ଟା ବେଳେ ସେ ଟିକେ ଯିବେ ତାଙ୍କ ୱାର୍କସପ୍କୁ, ମୁଁ ହୋଟେଲକୁ ପଳେଇବି ଆଉ। ତ ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ତାହେଲେ, ଧନ୍ୟବାଦ।
ଧନ୍ୟବାଦ।